ଷଷ୍ଠ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ପଢ଼ିବା ନବମ ଅଧ୍ୟାୟ ଚତୁର୍ଭୁଜ। ଚତୁର୍ଭୁଜ କାହା କହନ୍ତି? ଏଇଟା ଆମେ ଜ୍ୟାମିତି ଦ୍ୱିତୀୟ ଅଧ୍ୟାୟରେ ପଢ଼ିଥିଲେ ସବୁ। ଚତୁର୍ଭୁଜ କାହା କହନ୍ତି? ଚାରି ବାହୁରେ ଆବଦ୍ଧ ଚିତ୍ରକୁ ଚତୁର୍ଭୁଜ କହନ୍ତି। ଚତୁର୍ଭୁଜର କ'ଣ କ'ଣ ଅଛି? ଚତୁର୍ଭୁଜର ଚାରିଟା ବାହୁ, ଚାରିଟା କୋଣ, ଚାରିଟା ଶୀର୍ଷବିନ୍ଦୁ। ଏଗୁଡ଼ା ସବୁ ପୁରୁଣା ପାଠ, ନୂଆ କିଛି ପଢ଼େଇନି। ଆଉ ଦୁଇଟା କର୍ଣ୍ଣ। ଚାରିଟା ବାହୁ କିଏ? A B, B C, C D, D A. A B, A B, B C, C D, D A। ଚାରିଟା କୋଣ କିଏ? ସର୍ଟ ଲେଖିଦଉଛି। ଏ କୋଣ, ବି କୋଣ, ସି କୋଣ, ଡି କୋଣ। ଶୀର୍ଷବିନ୍ଦୁ ଏ, ବି, ସି, ଡି। କର୍ଣ୍ଣ କିଏ? ଏସି। ଦୁଇ ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କର୍ଣ୍ଣ କହନ୍ତି। ଏ ସି ହେଲା କର୍ଣ୍ଣ, ବି ଡି ହେଲା କର୍ଣ୍ଣ। ଏ ସି ଓ ବି ଡି। ଆଉ ଗୋଟେ ଜିନିଷ, ଚତୁର୍ଭୁଜର ଚାରି କୋଣ ମିଶିକି କେତେ? 360 ଡିଗ୍ରୀ। ଚତୁର୍ଭୁଜର ଚାରୋଟି କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ। କୋଉ କୋଉ କୋଣ? ଏ କୋଣ, ବି କୋଣ, ସି କୋଣ, ଡି କୋଣ। 360 ଡିଗ୍ରୀ। ଏଟା ହେଲା ଚତୁର୍ଭୁଜ ବିଷୟରେ ଧାରଣା। ତାପରେ ଆମେ ଚତୁର୍ଭୁଜ ବିଷୟରେ ବହୁତ ଜିନିଷ ଜାଣିବା। ପ୍ରଥମେ ପଢିବା ସଂଲଗ୍ନ ବାହୁ କିଏ? ଗୋଟେ କୋଣର ସଂଲଗ୍ନ ବାହୁ କିଏ? ଏ କୋଣ ର ସଂଲଗ୍ନ ବାହୁ କିଏ କିଏ? ଗୋଟେ କୋଣରେ କେତେଟା ବାହୁ ଥାଏ? ଦିଟା ବାହୁ। ଏ କୋଣ କଲି A D A B, A D O A B। ସେମିତି ବି କୋଣର ସଂଲଗ୍ନ ବାହୁ କିଏ? ବି କୋଣ A B B C, A B O B C। C କୋଣର ସଂଲଗ୍ନ ବାହୁ କିଏ? ସି କୋଣ B C C D, B C O C D। D କୋଣର ସଂଲଗ୍ନ ବାହୁ କିଏ? ଡି କୋଣର A D, A D C D, A D O C D। ଏଟା ହେଲା ଗୋଟେ କୋଣର ସଂଲଗ୍ନ ବାହୁ ହେଲା। ଏବେ ଗୋଟେ ବାହୁର ଦିଟା ସଂଲଗ୍ନ କୋଣ, ବାହୁର ସଂଲଗ୍ନ କୋଣ। ସଂଲଗ୍ନ କୋଣ ମାନେ ଗୋଟେ ବାହୁ ସହିତ ଲାଗିଥିବା କୋଣ। ଏ ବି ମନେକର ମୁଁ ଲେଖିଲି, ଏ ବି ର ସଂଲଗ୍ନ କୋଣ ଏ ବି କୋଣ, ଏ କୋଣ, ବି କୋଣ। ସେମିତି ବିସି ର ସଂଲଗ୍ନ କୋଣ କେତେ? ବି ଓ ସି। ସେମିତି ସିଡି ର ସଂଲଗ୍ନ କୋଣ ହଉଛି ସି ଓ ଡି ହେଲା। ସେମିତି ଏଡି ର କୋଣ ହବ ଏ ଓ ଡି କୋଣ। ଚିତ୍ରଟା ଉପରେ କରିଦଉଛି, ସବୁ କରିବା। ଏ ବି ସି ଡି ସଂଲଗ୍ନ କୋଣ ଗଲା, ସଂଲଗ୍ନ ବାହୁ ଗଲା। ବିପରୀତ ବାହୁ, ବିପରୀତ କୋଣ। ବିପରୀତ ବାହୁ କିଏ? ଏ ବି ର ବିପରୀତ ଏ ବି ଓ ସି ଡି ବିପରୀତ ବାହୁ। ଆଉ ହଳେ କିଏ? ହଳେ ମାନେ କଣ? ଦିଟାଟି ଯୋଡ଼ା, ଏ ବି ସି ଡି। ତାପରେ ବି ସି, ବି ସି ଓ ଏ ଡି ବିପରୀତ ବାହୁ। ବିପରୀତ କୋଣ, ବିପରୀତ କୋଣ କିଏ? ଏ ର ବିପରୀତ କୋଣ ସି କୋଣ, ବି ର ଡି ର ବିପରୀତ କୋଣ ବି କୋଣ। ଏ ର ଏ ଓ ସି, ବିପରୀତ କୋଣ BOD ବିପରୀତ କୋଣ। ଆଉ ଗୋଟେ ଅଛି କ୍ରମିକ କୋଣ। କ୍ରମିକ କୋଣ ଅଛି, କ୍ରମିକ ବାହୁ ଅଛି। କ୍ରମିକ କୋଣ ମାନେ କଣ? ଦିଟା ଲଗା ଲାଗି କୋଣକୁ କ୍ରମିକ କୋଣ କହନ୍ତି। ଯେମିତି ଆମେ କ୍ରମିକ 1 2 କ୍ରମିକ ସଂଖ୍ୟା, ସେମିତି କ୍ରମିକ କୋଣ କିଏ କିଏ କ୍ରମିକ କୋଣ? AOB ଏଇଟା କ୍ରମିକ ହେଇପାରିବ। BOC ଏଇଟା କ୍ରମିକ କୋଣ ହେଇପାରିବ। COD ଏଇଟା କ୍ରମିକ କୋଣ ହେଇପାରିବ। ଆଉ କଣ ହେଇପାରିବ? ଲାଷ୍ଟ ରେ ଲାଗିଥାଏ ଡି ପରେ ଏଇଟା କଣ ହବ? କ୍ରମିକ କୋଣ ହେଇପାରିବ। କ୍ରମିକ ଶୀର୍ଷବିନ୍ଦୁ ଅଛି। ଶୀର୍ଷବିନ୍ଦୁ କିଏ? A B, A O B ହେଇପାରିବ, BOC ହେଇପାରିବ, ତାପରେ C O D, sorry, C O D ହେଇପାରିବ, DOA ହେଇପାରିବ। ଏଟା ହେଲା କ୍ରମିକ ଶୀର୍ଷବିନ୍ଦୁ। କ୍ରମିକ କୋଣ ଗଲା। ଆଉ ରହିଲା ବିପରୀତ ଶୀର୍ଷବିନ୍ଦୁ। କଣ ଗଲା? ବିପରୀତ ଶୀର୍ଷବିନ୍ଦୁ। ବିପରୀତ ଶୀର୍ଷବିନ୍ଦୁ କିଏ କିଏ? ଏ ର ଶୀର୍ଷବିନ୍ଦୁ, ତା ବିପରୀତ ହେଲା C. A O C, B O D। ଏଟା ହେଲା ବିପରୀତ ଶୀର୍ଷବିନ୍ଦୁ ହେଲା। ବିପରୀତ ଶୋଣ, ଏଟା ସବୁ ସରିଗଲା। ଏବେ ଆମେ ଅଭ୍ୟାସ କରିବା। ଏ ଜିନିଷ ଗୁଡା ଟିକେ ପ୍ରାକ୍ଟିସ କରିବା ସବୁ। 9.4 ମୁଁ ବୁଝେଇଦେବି, ତୁମେ ସବୁ କରିବ। ଗୋଟେ ଚତୁର୍ଭୁଜ ଅଙ୍କନ କରିବା। ଏଟା ସୁଜା ଅଛି। 1 ନମ୍ବର ABCD, କ୍ରମିକ ନାଁ ଦବ ଠିକ, ନହେଲେ A B ଏଠି ଡି ଦେଲେ ଭୁଲ ହବ। ହେଲା, ABCD ନାଁ ଦବ। ସେ କହିଛି ତାର କଣ କହିଛି? ସରି, ଏଟା PQRS ଦେଇଛି। PQRS, PQRS ଚତୁର୍ଭୁଜ କରିବ, ତାର ବାହୁ ଲେଖିବ, କୋଣ ଲେଖିବ, ଶୀର୍ଷବିନ୍ଦୁ ଲେଖିବ। ବାହୁର ନାଁ ଯେମିତି ସେପଟେ ଲେଖିଥିଲି, ଶୀର୍ଷବିନ୍ଦୁ ଲେଖିବ, କୋଣ ଲେଖିବ। ବାହୁ, ଶୀର୍ଷବିନ୍ଦୁ, କୋଣ ଆଉ କର୍ଣ୍ଣ। କର୍ଣ୍ଣ ଦିଟା ହେଲା। PRSQ, ଏଟା ହେଲା 1 ନମ୍ବର। 2 ନମ୍ବର କଣ ଦେଇଛି? A B, ଏଥିରେ ପ୍ରଶ୍ନ ଦେଇକି ମୁଁ କରିଦଉଛି। ବି ର ବିପରୀତ କୋଣ କିଏ? ଏଟା ବି କୋଣ, ତା ବିପରୀତ କିଏ? ଡି କୋଣ। ତାପରେ ଏ ର ବିପରୀତ କୋଣ କିଏ? ସି କୋଣ। ଏଟା ମୁଁ ବୁଝେଇ ଦଉଛି, ତୁମେ ସବୁ କରିବ। DA, DA ର ସଂଲଗ୍ନ କୋଣ ଦିଟା କିଏ? ଏ DA ସଂଲଗ୍ନ କୋଣ କେତେ? ଡି କୋଣ, ଏ କୋଣ ହେଲା। ତାପରେ ଚତୁର୍ଭୁଜର ଗୋଟିଏ ବାହୁର କେତେଟା ସଂଲଗ୍ନ କୋଣ? ଗୋଟିଏ ବାହୁ ଯଦି ମୁଁ କରିବି, ଏହାର ସଂଲଗ୍ନ କୋଣ ମାନେ କଣ? ଏ ଡି ସହିତ ଲାଗିଥିବା ଦିଟା କୋଣ କିଏ? ଏ ଆଉ ଡି। ବି ର ଶୀର୍ଷବିନ୍ଦୁ, ଏଟା ବି ଶୀର୍ଷବିନ୍ଦୁର ବିପରୀତ କିଏ? ଡି। ଡ୍ୟାସ କର୍ଣ୍ଣର ଦୈର୍ଘ୍ୟ ଡ୍ୟାସ କର୍ଣ୍ଣର ଦୈର୍ଘ୍ୟ ଠାରୁ ଅଧିକ। ଏଟା ଗୋଟେ ଚିତ୍ର ମୁଁ କରେଇଛି। ତ ଏଇଟା ଦିଟା ଯାକ କର୍ଣ୍ଣ ମାପିଦବ, ସେଇଠି ଲେଖିପାରିବ ଏସି ଠାରୁ ବିଡି ଅଧିକ ନା ବିଡି ଠାରୁ ଏସି ଅଧିକ। ଏତିକି ଅଭ୍ୟାସ କରିବ ହେଲା। ଏଟା ସୂତ୍ର ସବୁ ମନେ ରଖିବ ଆଉ ଏଥିରେ କରିବ। 9.4 ର ନମ୍ବର 1 2 କରିବ। ଧନ୍ୟବାଦ।